ଆଜି ବଡ଼ ଦୁଃଖର ଦିନ। ସକାଳୁ ସକାଳୁ ଭୋର 5ଟାରେ ମୁଁ ସାର୍ଙ୍କ କଥା ଶୁଣି ବହୁତ ମର୍ମାହତ ଏବଂ ଦୁଃଖିତ। ସାର୍ ଜଣେ ଉଚ୍ଚକୋଟୀର ଶିଳ୍ପୀ ଥିଲେ। ତାଙ୍କର ଆମେ ପାଠ ପଢ଼ିବା ଠାରୁ ତାଙ୍କୁ ଦେଖିଛୁ, ତାଙ୍କର ସବୁବେଳେ ନମ୍ର କଥା କହିବାର ଗୋଟେ ଆଚାର ବ୍ୟବହାର ପିଲାମାନଙ୍କ ପ୍ରତି ଏବଂ ଷ୍ଟୁଡେଣ୍ଟଙ୍କ ପ୍ରତି। ଆଜି ତାଙ୍କୁ ଆମେ ହରାଇ ଓଡ଼ିଶା ସଙ୍ଗୀତର ସମସ୍ତ ଶିଳ୍ପୀମାନେ ମର୍ମାହତ। ମୁଁ ଗୋଟିଏ କଥା ଜାଣିଛି ସାର୍ଙ୍କ ଠାରୁ, ଇଣ୍ଡିଆ ବାହାରୁ ଯେକୌଣସି କଳାକାର, ବଡ଼ ବଡ଼ କଳାକାର ଆସନ୍ତି, ଆମେ ପାଠ ପଢ଼ିବା ସମୟଠାରୁ ଆମେ ଦେଖିଛୁ, କେବଳ ଉମେଶ ସାର୍ ହିଁ ବଜାଉଥିଲେ। ଏବଂ ଆଜି ଓଡ଼ିଶାରେ ଯେଉଁ ଯେତେ ଜଣ ତବଲା ଶିଳ୍ପୀ ହୁଅନ୍ତୁ, ଯେତେ ଜଣ ଶିଳ୍ପୀ ବାହାରିଛନ୍ତି, ତାଙ୍କର ସମସ୍ତେ ଷ୍ଟୁଡେଣ୍ଟ ଏବଂ ସେମାନେ ବି ବହୁତ ବଡ଼ ବଡ଼ କଳାକାର ହେଲେଣି। ସାର୍ଙ୍କ ଦେହ ବହୁତ ଖରାପ ଥିଲା। କାଲି ସଙ୍ଗୀତ ମହାବିଦ୍ୟାଳୟରେ ଏକ ସେମିନାର ଥିଲା, ସାର୍ କାଲି ଆସିଥିଲେ ସେଠିକି। ସାର୍ଙ୍କ ଦେହ ଭଲ ନଥିଲା। ଡକ୍ଟର ବିଜୟ ଜେନାଙ୍କ ଠାରୁ ସକାଳୁ ଆଜି ଯାହା ମୁଁ ଶୁଣି ଜାଣିଲି, ତାଙ୍କ ଦେହ ଭଲ ନଥିଲା। ବିଜୟ ବାବୁ କହୁଥିଲେ ଯେ ତାଙ୍କୁ ଏଠି ନ ଆଣିବାର ଥିଲା, କିନ୍ତୁ ଯାହା ହଉ, ଭଗବାନଙ୍କର ଲୀଳାଖେଳା। ଭଗବାନ ତାଙ୍କୁ ଯୋଉଠି ରଖନ୍ତୁ, ଭଲରେ ରଖନ୍ତୁ। ଧନ୍ୟବାଦ।